ମୁଁ ଆଜି ମାଇଣ୍ଡ ଗେମ୍ ସିନେମା ଦେଖିଲି ଆଜ୍ଞା। ଓଡ଼ିଆ ଚଳଚ୍ଚିତ୍ର ପାଇଁ ମୋର ଯେଉଁ ମନୋଭାବ ଥିଲା, ତାହା ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା। କାରଣ ମାଇଣ୍ଡ ଗେମ୍ ଗୋଟେ ମୌଳିକ କାହାଣୀକୁ ନେଇ ତିଆରି, ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଏବଂ ଯେଉଁ ନିଷ୍ଠାର ସହ ଏହି ଫିଲ୍ମକୁ ତିଆରି କରାଯାଇଛି, ସମସ୍ତେ ଦେଖିବା କଥା। ମନୋଜ ମିଶ୍ରଙ୍କ ଅଭିନୟ ହେଉ କିମ୍ବା ପ୍ରତିଟି କଳାକାର ଯେଉଁମାନେ ବିଭିନ୍ନ କ୍ୟାରେକ୍ଟର ନିଭାଇଛନ୍ତି, ସମସ୍ତେ ନିଖୁଣ ଅଭିନୟ କରିଛନ୍ତି। ମୋର ଫିଲ୍ମ ପ୍ରତି ଯେତେ ନଲେଜ, ମୋ ହିସାବରେ ଫିଲ୍ମଟି ବହୁତ ସୁନ୍ଦର ହେଇଛି ଏବଂ ଏହି ଫିଲ୍ମ ଓଡ଼ିଶା ବାହାରକୁ ଯିବା କଥା, ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା କଥା, ଓଡ଼ିଆ ସିନେମାକୁ ରିପ୍ରେଜେଣ୍ଟ କରିବା କଥା। କିନ୍ତୁ ଏଭଳି ସିନେମା ଯେତେବେଳେ ହେଉଛି, କିଛି ଲୋକ ଏହାକୁ ସହ୍ୟ କରିପାରୁନାହାନ୍ତି। ଯେଉଁ ସୋ କଲ୍ଡ ସୁପରଷ୍ଟାର ରାଜନେତା ଅଛନ୍ତି, ଯେଉଁମାନେ ରାଜନୀତିରେ ଅଧା ପାଦ ରଖିଛନ୍ତି ଏବଂ ଓଡ଼ିଆ ସିନେମାରେ ଅଧା ପାଦ ରଖିଛନ୍ତି ବା ଓଡ଼ିଆ ସିନେମାକୁ ପାର୍ଟ ଟାଇମ୍ ଭଳି ବ୍ୟବହାର କରୁଛନ୍ତି, ସେମାନେ ଏହାକୁ ବିରୋଧ କାହିଁକି କରୁଛନ୍ତି? ମନୋଜ ମିଶ୍ରଙ୍କୁ ବିରୋଧ କାହିଁକି କରୁଛନ୍ତି? ସେମାନଙ୍କର ସିନେମା ଉଠେଇ ଦେଖନ୍ତୁ, ତାଙ୍କ କ୍ୟାରିୟର ଯେତିକି କରିଛନ୍ତି, 99% ସିନେମା।